କଣ କହୁନା?
ରହ ରହ, ଅଜୁ ଭାଇନା, କୁଆଡେ ବାହାରିଛ କି?
ମାନେ?
ଆ ତମ ନାତୁଣୀ ବନା ପଛରେ ଅଛି। ନାତୁଣୀ, ନାତୁଣୀ କହିବାକୁ ଆଇଛି।
ନାତୁଣୀ କହିବ? ହ୍ୟାଲୋ ଡଲଫିନି।
ଅଜା।
ଆଲୋ, କୁଆଡେ କିଲୋ ବାହାରିଛୁ?
ଜାଣିଲୁ ତୁ?
ଆଲୋ, କୋଉ କଥା?
ଆଜି ପରା ମହାଗୟା ତୀର୍ଥ।
ମହାଗୟା ତୀର୍ଥ?
ମାନେ?
ଆଲୋ, ସତ କହୁଛୁ?
ଆଉ।
ଏ କଣ ତୋ ତଣ୍ଟି ପଡି ଯାଇଛି କିଲୋ? ଡଲଫିନି, ତାହେଲେ ମହାଗୟା ତୀର୍ଥକୁ ଯିବା, ଏ ଦାନ ଦକ୍ଷିଣା ଆଣିବା।
ଯାଇ।
ତାହେଲେ ଯିବା ଅଜୁ ଭାଇନା, ତାହେଲେ ମହାଗୟା ତୀର୍ଥକୁ ଯିବା। ଯିବା ତ?
ହଁ, ପଚାର।
ସତ କହୁଛ? ତମେ ଖୁସି ତ?
ଆମେ ଖୁସି।
ଏ ଖୁସି? ଆଉ ମୁଁ ଯାଉଛି ପୁରୋହିତ ଏ ଗୟା ତୀର୍ଥକୁ।
ଯାଇ।
ହେ କାନ୍ଧରେ ବେଦ ପଇତା ଧରି ପାତ୍ରୀକୁ। ଗୟା ତୀର୍ଥକୁ ଯିବା, ଭୋଜି ଭାତ ଖାଇବା, ଭୋଜି ଭାତ ଖାଇବା। ହେ ମନ ଆନନ୍ଦରେ ଧରି ଯିବା ଘରକୁ, ମୁଁ ଯାଉଛି ପୁରୋହିତ ଗୟା ତୀର୍ଥକୁ। ଡଲଫିନି, ଆଲୋ, ତାପରେ କଣ ହେଇଛି ଜାଣିଛୁ?
କଣ?
ଜାଣିନୁ କଣ ହେଇଛି? ଆଲୋ, ଭାରି ଜାନମ ଗଲି, ସେ ତ ବଜାର ବୁଲି, ସେ ତ ବଜାର ବୁଲି। ଭାରି ଜାନମ ଗଲି, ସେ ତ ବଜାର ବୁଲି, ସେ ତ ବଜାର ବୁଲି। ଏ ଅଣ୍ଡିରେ ଚଣ୍ଡି ପଡିଛି ମୋର ଭାଗ୍ୟକୁ, ମୁଁ ଯାଉଛି ପୁରୋହିତ ଗୟା ତୀର୍ଥକୁ। ଗୟା ତୀର୍ଥଟି ବଡ଼, ଭକ୍ତମାନଙ୍କ ଭିଡ଼, ଭକ୍ତମାନଙ୍କ ଭିଡ଼। ମନ ଆନନ୍ଦରେ ଧରି ଯିବା ଘରକୁ, ମୁଁ ଯାଉଛି ପୁରୋହିତ ଗୟା ତୀର୍ଥକୁ। ଆଲୋ ଡଲଫିନି।
ଅଜା।
ଆଲୋ, ଆମେ ତ ଆଇଲେ।
ମାନେ?
ଆଲୋ, ମେନ ଲୋକଟାକୁ ଛାଡି ଦେଇଛେ।
କିଏ?
କିଏ ଜାଣିନୁ? ଅଜୁ ଭାଇନା।
ହଁ।
ତମେ ଜାଣିଛ କି ନା ଆମେ ମେନ ଲୋକଟାକୁ ଛାଡିକି ଆସିଛେ?
ଏ ମେନ୍ ଲୋକଟା ଆମର ସେ।
ତାହେଲେ ତାକୁ ଡାକି ଦଉନ।
ଡାକିବ, ନାତୁଣୀ ଡାକିବ ଭଲ।
ଏ ଡାକିଲୁ।
ଟୁଙ୍ଗୁରୁ ଅଜା, ଏ ଟୁଙ୍ଗୁରୁ ଅଜା, ଧାୟା ଧାୟା, ଟୁଙ୍ଗୁରୁ ଅଜା, ଧାୟା ଧାୟା।
ଏ ଖାଇନୁ କିଲୋ? ଆଉ ଟିକେ ଭଲରେ ଡାକୁନୁ।
ଖାଇଛି ଯେ ଝଡ଼ି ଯାଇଛି।
ଝଡି ଯାଇଛୁ କା? ଆଉ ଯୋଡ଼େ ଖାଇଲୁନି?
ଖାଇକି ତୁ ତ ତରତର ଗଲୁ, ଆଉ କଣ ଏଠି ବସିକି ଖାଇଲୁ, ମୁଁ ଖାଇଲିନି ଆଉ ଲୋଭରେ।
ଆ ସେଇଥି ଯୋଗୁରୁ ଖାଇନୁ। ଛିଡା ଛିଡା ଛିଡା। ଡଲଫିନି।
ଅଜା।
ଆଲୋ, ତୁ ଟିକେ ଆଇଲୁ।
ଯାଇ।
ତୁ ଟିକେ ଭଲ କିଣି ଡାକିଲୁ। ଡାକେ ଡାକେ।
ଅଜା, ଅଜା ଲୋ, ଧାୟା ଧାୟା।
ଯାଇ, ଯାଇ।
ଇଲୁ ମତେ କହିଲା, ଧନ ମୋର କି ନ କଲା, ଇଲୁ ଇଲୁ ମତେ କହିଲା, ତୋ ପାଇଁ ମୋର ଦୁଆର ଖୋଲା। ରସବତୀ ବିଳାସ, ଏ ରସବତୀ ବିଳାସ, ରସବତୀ ବିଳାସ, ଏ ରସବତୀ ବିଳାସ, ମତେ ଧରି ଦେଲ ଧନ ଦେଶୀ ଗିଲାସ, ରସବତୀ ଗିଲାସ। ଆଗେ ଦେଖି ମତେ ହସି ଦେଉଥିଲ, ଆଗେ ଦେଖି ମତେ ହସି ଦେଉଥିଲ, ଏବେ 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 ଦେଖି କରି କାଇଁ ଯେ ମୁହଁ ବୁଲାସ। ରସବତୀ ବିଳାସ, ଏ ରସବତୀ ଗିଲାସ, ରସବତୀ ଗିଲାସ, ଏ ରସବତୀ ଗିଲାସ।
ଆରେ ପୁଅ କଥଲା କୁଆ କିରେ?
ଅଜଲେ, ତୁ ଜାଣିନୁ ଆମେ କୁଆଡେ ଯିବୁ?
କଣ କହୁଛୁ?
ଆଜି ପରା ମହାଗୟା ତୀର୍ଥ ତୀର୍ଥ।
ଆଁ?
ଅଜା।
କଣ କହୁଛୁ?
ତୋତେ ଶୁଭୁନି ଅଜା, ତୋତେ ଶୁଭୁନି?
ମାନେ
ଆ କଣ କହୁଛୁ?
ଭଲ୍ୟୁମ କମାବେ।
ଆଜି ହଉଛି ମହାଗୟା ତୀର୍ଥ।
ହଁ, ତୋ ମାର ବଥ ବଥ।
ହଁ, କାଲା ବୁଢାଟା ଶଳା କିଏ ବୁଝେଇବ କହିଲ?
ଆ ମେଡିକାଲ ନଉନୁ, ମତେ କଣ କହୁଛୁ? ମୁଁ କଣ କହୁଛି?
ଏ ଅଜୁ ଭାଇନା, ତମେ ଟିକେ କହିଦେଲ।
ଆରେ ନାତୁଣୀ ନା।
ଅଜା, ଏ ଅଜା। କଲି।
ଇଏ ନମସ୍କାର ହଉଛି ନା ମେଣ୍ଢା ନଢେଇ କରୁଛି? ଏମିତି କଣ କରୁଛି?
ଏ ଡଲଫିନି।
ଆଉ କୁଆଡେ କିଲ ନାତୁଣୀ କିଲ?
ଅଜା, ଅଜା,
ଆଉ କୁଆ କିଲ?
ତୁ ଜାଣିନୁ ଆଜି କଣ?
ଇଆଡ଼େ ଆସୁନୁ, କଣ କହୁଥିଲୁ?
ବାଳ ନା।
ତୁ ଜାଣିନୁ ଆଜି କଣ?
କଣ ଆଲୋ, କଣ ଆଇଛ କିଲ?
ସୁନୁ ପାମ୍ପୁଡ଼ି।
ଆଜି ପରା ମହାଗୟା ତୀର୍ଥ, ଗୟା ତୀର୍ଥ, ମହାଗୟା ତୀର୍ଥ।
ଓ ଦନ୍ଦା କାମୁଡି ଦେଇଛି।
ଶଳା କାଲା ବୁଢାକୁ କିଏ ବୁଝେଇବ?
ଶଳା ମୁଣ୍ଡୁଟା ଲାଗି ଯାଇଛି ନା କଣ?
ଧରି ପକା, ଧରି ପକା, ଧରି ପକା, ଧରି।
ହେ ଭଗବାନ, ଆଜି ମହାଗୟା ତୀର୍ଥ।
କଣ ଜାବୁ ଜାବୁ ହଉଛି? କଣ ଗାବୁ ଗାବୁ ହଉଛି ଇଏ? ଇଏ ନା କଣ?
ଅଜା,
କଣ ଏମଏଲଏ ଛିଡା ହବୁ କିଲ?
ଅଜା, ଆଜି ମେରା ମହାଗୟା ତୀର୍ଥ, ଗୟା ତୀର୍ଥ।
ଆରେ ଦିନୁସଟା କଣ କହୁନା?
ହଉ,
ଆଜି ମହାଗୟା ତୀର୍ଥ।
ଓ ଗୟା ତୀର୍ଥ।
ହଁ ଅଜା।
ଆଉ ଏ କଥା କହୁନୁ। ଇଏ ଶଳା କହୁଛି ମାର ବଥ। ଶଳା କି ଅବାଗିଆ ଟୋକା ବେଟୁ ପୁଅ।
ହଁ ହଁ,
ଗୟା ତୀର୍ଥ ଆ ମେନ ଜାଗାଟା ଆଉ ଶଳା ମୋର ମନ ନଥିଲା।
କ୍ୟା ଖାଲି କନ କନ।
ଆରେ ଗୟା ତୀର୍ଥରେ କେତେ କଣ ହେଇଥିବ, ଭୋଜି ଘାଟରେ ପୁରା ଉଡୁଥିବ।
ହବ। ହଁ
ପୁଅ,
ଖାଲି କନ।
ହଁ
ସାତ ପତ୍ର ପକେଇବା, ଯୋଉ ଆଇଥିବେ ଆମର ବାଲି ପିଣ୍ଡ ଦବାକୁ, ପଇସା କିଛି ଆଣିବା, ତାପରେ ଯିବା, ନହେଲେ ହବ ନେଇ ରେ ବାପା।
ହଁ ହଁ, ଯିବା। ହଁ ହଁ,
ଯାଇ।
ଇଏ କଣ ବଙ୍କା ହେଇଗଲାଣି କି ରେ?
ଅଜା, ତାକୁ ଗୋଟେ ଦେଇଦବା,
ଅଜା,
ଏଇଟା କଣ ବାବାଜୀ ହେଇଯାଇଛି ନା କଣ?
ଏଇଟା ଖାଲି ଛାଟୁ।
ତାକୁ ଗୋଟେ ଦେଇଦବା।
ନା ନା, ଗୟା ତୀର୍ଥ ମାନେ ଆଜି ଉଡ଼ିବ ପୁଅ, ଜମିଯିବ ଆ ଜମିଯିବ।
ଏ ଉଡ଼ିବ। ଏ ସତ? ହଉ,
ଆଉ ପଇସା ପତ୍ର ବେଗରେ ଧରିକି ଆରାମରେ ଆସିବା।
ଆରେ ଦିନୁସଟା କଣ କହୁନା?
ସତ କହୁଛ?
ଏ ପୁଅ, ଏ ପୁଅ, ପୁଅ, ଏ ପୁଅ ମାରିବା ମଜାରେ ସେ ତ ଗୟା ତୀର୍ଥ ଜାଗା।
ହଁ ହଁ,
ଏ ପୁଅ ମାରିବା ମଜାରେ ସେ ତ ଗୟା ତୀର୍ଥ ଜାଗା। ଆନନ୍ଦ ଉତ୍ସବ ସେଠି ହେବ ବଡ ମଜା ପୁଅ।
ଇରେ ଘଟଣା କନି ପୁଅ, ଆଉ ଡେରି କରିବା ଦେଖିଲୁ ଗୟା ତିଥିରେ ସମସ୍ତେ ରୁଣ୍ଡ ହେଲେ, ଆମକୁ ଅନେଇକି ଥିବେ ନା ପୁଅ।
ନାଇଁ।
ଉଡ଼ିକି କରେ ସାତ ପତ୍ର ପକେଇକି ପଇସା ଆଣିବା।
ଆଣିବା।
ବାପା, ମୁଁ ଖାଲି ମନ୍ତ୍ର ପଢିବି, ତମେ ପଇସା ଆଣିବ।
ଆଣିବି।
ଏ ପାଖରେ ପାଖରେ ଇରେ ଗୟା ତିଥିରେ କଣ ତିନି କିରେ କଣ ଗହଳି ହେଇଗଲା ରେ ବାପା।
ଏ ଦିନୁସଟା କଣ କହୁନା?
ଅଟ ଠିଆ ହଉଛୁ କମେ ନୂଆ ଆଇଛୁ ବୋଲି ଏମିତି।
ଯାଇ ଯାଇ।
ଛାଡ଼ ଛାଡ଼, ନାଇଁ ନାଇଁ, ଏଇ ଟାଇମରେ ପେଲିକି ବସିଛି। ନାଇଁ ନାଇଁ, ଚାଲ ଇଏ ଚାଲ ଚାଲ, ବେଗେ ଚାଲ, ହୋଇବ ବଡ଼।